ଆବାସ ଯୋଜନା ତ୍ୱରାନ୍ୱିତ କରିବାକୁ କେନ୍ଦ୍ରର କଠୋର ଆଭିମୁଖ୍ୟ, ବିଳମ୍ବ ହେଲେ ତଣ୍ଡ ଗଣିବେ ରାଜ୍ୟ ସରକାର। ନଜର ପକାନ୍ତୁ ରାଜ୍ୟ ପାଇଁ କେନ୍ଦ୍ର ଗ୍ରାମୀଣ ବିକାଶ ବିଭାଗ ପକ୍ଷରୁ ଜାରି ହୋଇଥିବା ଏ ନିର୍ଦ୍ଦେଶନାମା ଉପରେ। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଆବଣ୍ଟନ ପରଠାରୁ ଯଦି ଘର ମଞ୍ଜୁରୀ ପାଇଁ ମାସକରୁ ଅଧିକ ବିଳମ୍ବ ହୁଏ, ତାହେଲେ ପ୍ରତି ଘର ପିଛା 10 ଟଙ୍କା ଓ ପରବର୍ତ୍ତୀ ପ୍ରତି ମାସ ପିଛା ପୁଣି 20 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଏହା ସହ ମଞ୍ଜୁର ହେବା ପରେ ଇନଷ୍ଟଲମେଣ୍ଟ ପ୍ରଦାନରେ ବିଳମ୍ବ ପାଇଁ ବି ହିତାଧିକାରୀଙ୍କୁ ମାସକୁ 10 ଟଙ୍କା ଲେଖାଏଁ ତଣ୍ଡ ଗଣିବେ ରାଜ୍ୟ ସରକାର। ପୁଣି ସବୁ ଷ୍ଟେଜ୍ରେ ଫଟୋଗ୍ରାଫି ସହ ଅପଲୋଡ କରିବାରେ ମଧ୍ୟ ବିଳମ୍ବ ହେଲେ ମାସିକ 10 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ହେବ। ଯଦି ଆବାସ ଯୋଜନାରେ କେନ୍ଦ୍ର ତରଫରୁ ଫଣ୍ଡ ନାହିଁ, ତାହେଲେ କୌଣସି ଜୋରିମାନା ପଡ଼ିବନି। ଖାଲି ଜୋରିମାନା ନିର୍ଦ୍ଦେଶନାମା ନୁହେଁ, କିଛିଦିନ ପୂର୍ବରୁ ଅଗଷ୍ଟ 30ରେ ମନରେଗା ପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସୋସିଆଲ ଅଡିଟ୍ କରିବାକୁ କହିଥିଲେ କେନ୍ଦ୍ର ସରକାର। କେନ୍ଦ୍ରର ଏମିତି କଡ଼ା ଆଭିମୁଖ୍ୟକୁ ନେଇ ବିଜେପି ଖୁସ୍, ହେଲେ ନିର୍ଦ୍ଦେଶନାମାର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ପ୍ରକାଶ କରିଛି କଂଗ୍ରେସ। ବର୍ତ୍ତମାନ ସୁଦ୍ଧା ଏହି ନିର୍ଦ୍ଦେଶନାମା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ନଥିଲେ ମଧ୍ୟ ମନ୍ତ୍ରୀଙ୍କ ଯୁକ୍ତି, ଆମେ ସବୁ ପଦକ୍ଷେପ ନେଇସାରିଛୁ, ଏମିତିକି ଶୀଘ୍ର କାମ ସମ୍ପୂର୍ଣ୍ଣ ପାଇଁ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ବି ଦେଉଛୁ।
2019 ପରଠୁ ଯେ ଗରିବ ଲୋକ ଘର ପାଆନ୍ତୁ ଏବଂ ଏ ପ୍ରକ୍ରିୟାକୁ ଆମେ ଆଉ ଟିକେ ତ୍ୱରାନ୍ୱିତ କରିବା, ଏ ପ୍ରକାର will power ବି ନାହିଁ। ତେଣୁକରି ଏ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ଆକୁ ନିଶ୍ଚିତ ଭାବରେ ଇଏ ଚାବୁକ ମାଡ଼ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିବ।
ଏଠି ନରେନ୍ଦ୍ର ମୋଦିଙ୍କୁ ନବୀନ ପଟ୍ଟନାୟକଙ୍କର ଗୋଟିଏ ଚିଠି ଏବଂ ଗୋଟିଏ ଥର ସାକ୍ଷାତ ହେଲା ପରେ କିଛି କାର୍ଯ୍ୟାନୁଷ୍ଠାନ ଏଠି ହେବନି। ଇଏ ଗରିବକୁ ଆଖିଠାର ମାରିବା କଥା, ଗରିବ ଲୋକଙ୍କ ସହିତ ଖେଳ ଖେଳିବା କଥା।
ସେଭଳିଆ କୌଣସି ଚିଠି ଆମ ପାଖକୁ ଆସିନାହିଁ। ରାଜ୍ୟ ସରକାର କେନ୍ଦ୍ର ସରକାର ଅପେକ୍ଷା ଅଧିକା ତତ୍ପର ରହିଛନ୍ତି। କେନ୍ଦ୍ର ସରକାର ଯାହା ସବୁ କହୁଛନ୍ତି, we are much ahead of them. ଧାର୍ଯ୍ୟ ସମୟ ଭିତରେ ଯିଏ ଘର ନିର୍ମାଣ କରୁଛି, ତାକୁ ଆମେ 20,000 ଟଙ୍କା ଇନସେଣ୍ଟିଭ୍ ଦେଉଛୁ।
ଏପଟେ କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ। ଇନଷ୍ଟଲମେଣ୍ଟ ଅପେକ୍ଷାରେ ଏବେ ବି ମାସ ମାସ ଧରି ଅନେଇ ବସିଛନ୍ତି ହିତାଧିକାରୀ। ଏ ହେଉଛି ବାଲେଶ୍ୱର ସହର 16 ନମ୍ବର ୱାର୍ଡର ବିଜୟଲକ୍ଷ୍ମୀ ମହାନ୍ତି। ପୁଅ ଓ ବୋହୂ ଦୁହେଁ ଦିବ୍ୟାଙ୍ଗ। ବହୁ ଦୌଡ଼ାଦୌଡ଼ି ପରେ ଘର ଖଣ୍ଡେ ମିଳିଲା। ମାର୍ଚ୍ଚ 31ରେ ପାଇଲେ ନିର୍ଦ୍ଦେଶନାମା, ଆଉ ଋଣ ନେଇ ଗ୍ରେଡ୍ ବିମ୍ ପକାଇ ଘର ଆରମ୍ଭ କଲେ। ହେଲେ ଏପର୍ଯ୍ୟନ୍ତ ମିଳିନି ପ୍ରଥମ ଇନଷ୍ଟଲମେଣ୍ଟ। ନବରଙ୍ଗପୁର ଝରିଗାଁ ଡୁଙ୍ଗୁରିଗୁଡ଼ାରେ ବି ବିଚିତ୍ର ସ୍ଥିତି। 19-20 ମସିହାରେ ଏଠି ଆବାସ ଯୋଜନାରେ ହୋଇଥିବା ଘରେ କଂକ୍ରିଟ ଛାତ ବଦଳରେ ଆଜବେଷ୍ଟର ପକାଇ ଠିକାଦାର ଛୁ ମାରିଛି।
ଧାର ଉଧାର କରି 50,000 ଟଙ୍କା ଆଣିକି ଗ୍ରେଡ୍ ବିମ୍ ପକେଇଲୁ, କିନ୍ତୁ ଏବେ ମିସ୍ତ୍ରୀ ଆଉ ବାଲି, ସିମେଣ୍ଟ, ରଡ୍ ପଇସା ଦିଆହେଇନି। ସେମାନେ ମାଗୁଛନ୍ତି। ମ୍ୟୁନିସିପାଲିଟି ଯେଉଁ ଅନୁସାରେ କହୁଛନ୍ତି, ଆମେ ବି ମୁଁ ତା ବି ସେମାନଙ୍କୁ ସେଇ ଅନୁସାରେ କହୁଛି, ହଁ 10 ଦିନ ପରେ ଆସିବ, 15 ଦିନ ପରେ ଆସିବ, କିନ୍ତୁ ଏବେ ସୁଦ୍ଧା ପଇସା ଆସୁନି।
ସେ ଦେଲା ଘର ବି ଆଜ୍ଞା ଠିକ୍ ଠିକ୍ ନା କରି ବନାଇ ଦେଲେ ସେ ଆମ ଆଦିବାସୀ ଲୋକ ଆଜ୍ଞା ଠିକ୍ କରି ସେ ଘରେ ବି ଦେଇପାରତାଏ। ସେ ଘର ବି ତ କୋନଟା ଟୁଟଲା ଅଛି, କୋନଟା ପୁଟଲା ଅଛି, ଆପଣ ନିଜେ ଆଖି ବି ଦେଖନ୍ତୁ ଆଜ୍ଞା। ସେ ଘରକୁ ବଦୁ ନାହିଁ କି ଗଦୁ ନାହିଁ, ପବନ ଗୋଟେ ଘାସି ଦେଲା ବୋଲେ ଆଜ୍ଞା ଉଡ଼ାଇ ଦେଇଛି।
ମାର୍ଚ୍ଚ 2024 ସୁଦ୍ଧା 2 କୋଟି 95 ଲକ୍ଷ ଘର ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତେଣୁ ଆଉ 19 ମାସ ମଧ୍ୟରେ ପଛରେ ରହିଥିବା ରାଜ୍ୟଗୁଡ଼ିକୁ ଏନେଇ ତତ୍ପରତା ଦେଖାଇବାକୁ କେନ୍ଦ୍ର ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।